ଟେମ୍ପଲ ସିଟି ଭୁବନେଶ୍ୱରରୁ ବାହାରିବେ ପିଭି ସିନ୍ଧୁ, ସାଇନା ନେହୱାଲଙ୍କ ଭଳି ଅଲିମ୍ପିଆନ୍। ହାଇଦ୍ରାବାଦର ଗୋପୀଚାନ୍ଦ ଏକାଡେମୀ ଭଳି ଶହୀଦନଗରରେ ପ୍ରତିଷ୍ଠା ହେବ ପୂର୍ବାଞ୍ଚଳ ବ୍ୟାଡମିଣ୍ଟନ ଏକାଡେମୀ। ପ୍ରଶିକ୍ଷାର୍ଥୀ ଚୟନ ନେଇ ଆୟୋଜିତ ହୋଇଥିଲା ଚୟନ ଶିବିର। ଏହି ଶିବିରରେ ଯୋଗଦେଇ ଖେଳାଳିଙ୍କୁ ବାଛିଥିଲେ ଭାରତୀୟ ବ୍ୟାଡମିଣ୍ଟନ ଦଳର ମୁଖ୍ୟ କୋଚ୍ ପୁଲେଲା ଗୋପୀଚାନ୍ଦ।
ବ୍ୟାଡମିଣ୍ଟନ ଟ୍ୟାଲେଣ୍ଟ ହଣ୍ଟରେ ଭାରତୀୟ ବ୍ୟାଡମିଣ୍ଟନ ଦଳର ମୁଖ୍ୟ କୋଚ୍ ତଥା ଗୋପୀଚାନ୍ଦ ଏକାଡେମୀର ପ୍ରତିଷ୍ଠାତା ପୁଲେଲା ଗୋପୀଚାନ୍ଦ ଖେଳାଳିଙ୍କ ସର୍ଭିସ, ଫୁଟୱାର୍କ, ଫୋରହ୍ୟାଣ୍ଡ, ବ୍ୟାକହ୍ୟାଣ୍ଡ ଆଦି ପ୍ରତିଟି ଷ୍ଟାଇଲକୁ ଟିକିନିକି ଭାବେ ପରଖିଥିଲେ। ଏମାନଙ୍କ ମଧ୍ୟରୁ ଏକ ମାସ ପାଇଁ ପ୍ରଶିକ୍ଷଣ ନେବାକୁ ପୁଅ ଓ ଝିଅଙ୍କ ମଧ୍ୟରୁ ବାଛିଥିଲେ 33 ଖେଳାଳି। ଏସୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ପ୍ରଥମ ସ୍ୱର୍ଣ୍ଣପଦକ ବିଜେତା ଦିନେଶ ଖାନ୍ନା, ଅର୍ଜୁନ ପୁରସ୍କାର ବିଜେତା ରୋମନ ଘୋଷ ଏବଂ କୋଚ୍ ମନୋଜ ସାବତ ଉପସ୍ଥିତ ରହି ଗୋପୀଚାନ୍ଦଙ୍କୁ ଖେଳାଳି ଚୟନରେ ସାହାଯ୍ୟ କରିଥିଲେ।
ଆକ୍ଚୁଆଲି ବହୁତ ଖୁସି ଲାଗୁଛି କି ଗୋପୀଚାନ୍ଦ ସାର୍ ଆସିଲେ। ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆମମାନଙ୍କ ପ୍ଲେୟରଙ୍କ ଲାଗି। ଯିଏ ଗୋପୀଚାନ୍ଦକୁ କେବେ ଦେଖିନଥିଲେ, it's is like a dream come true. We are very happy that we got the trial, we got selected for the trial in Sai Gopichand Academy.
ଆଉ ଏଇଟା ଏତେ ଭଲ ଅପରଚ୍ୟୁନିଟି ମିଳୁଛି କି ଗୋପୀଚାନ୍ଦଙ୍କ ସହିତ ମାନେ ଟ୍ରେନିଂ ଦେବେ, ସେ ବହୁତ ବଡ଼ କଥା। ଆଉ ଏଇଥିପାଇଁ ଆମେ ନିଜ ଇଣ୍ଡିଆ ପାଇଁ ବି ନାଁ କରିବା। ସେଥିପାଇଁ ଗୋପୀଚାନ୍ଦ ଟ୍ରେନିଂ କଲେ ଏଇଟା ସିଓର କି ଆମ ଇଣ୍ଡିଆ ଟପ୍ ୱାନ୍ରେ ଆସିବ ସ୍ପୋର୍ଟସରେ।
काफ़ी अच्छा है, काफ़ी अच्छे बच्चे हैं और बहुत अच्छा टैलेंट है। सभी जगहों से आए हैं यहाँ पे। बहुत सारे छोटे छोटे बच्चे बहुत अच्छा बैडमिंटन खेल रहे हैं और बहुत दूर दूर से आए हैं, तो डेफिनेटली इससे अच्छे टैलेंट आएगी, ऐसी मेरी।
ଚୟନ ଶିବିରରେ ଯୋଗ ଦେଇଥିବା ଖେଳାଳିଙ୍କୁ 10ରୁ 11, 12ରୁ 13 ଏବଂ 14ରୁ 15 ବର୍ଷ ଏହିଭଳି ତିନୋଟି ବର୍ଗରେ ବିଭକ୍ତ କରାଯାଇଥିଲା। ବଛାଯାଇଥିବା 33 ଖେଳାଳିଙ୍କ ମଧ୍ୟରୁ 21 ଜଣ ହଷ୍ଟେଲରେ ରହିବେ। ଅନ୍ୟ 12 ଖେଳାଳି ଡେ ବୋର୍ଡିଂ ଭାବେ ଏକାଡେମୀରେ ପ୍ରଶିକ୍ଷଣ ନେବେ। 2024 ଅଲିମ୍ପିକ୍ସକୁ ଟାର୍ଗେଟ କରି ଏହି ପ୍ରତିଭାମାନଙ୍କୁ ଚିହ୍ନଟ କରାଯାଇଛି। ଭୁବନେଶ୍ୱର ପୂର୍ବାଞ୍ଚଳ ବ୍ୟାଡମିଣ୍ଟନ ଏକାଡେମୀର ମୁଖ୍ୟ କୋଚ୍ ରହିବେ ରୋମନ ଘୋଷ। ପ୍ରତି ମାସରେ ଗୋପୀଚାନ୍ଦ ମଧ୍ୟ ଆସି ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବେ। ରାଜ୍ୟ ସରକାର ଏବଂ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ସହଭାଗିତାରେ ଚାଲିବ ଏକାଡେମୀ।
2024 ଅଲିମ୍ପିକ୍ ଟାର୍ଗେଟ୍ ଅଛି ଏଠି ପିଲାମାନଙ୍କୁ ତୈୟାର କରିବା ପାଇଁ। ଏଇଟା ଗୋପୀଚାନ୍ଦ ଏକାଡେମୀ ଷ୍ଟ୍ରକ୍ଚର ଚାଲିବ।
ଆମେ ଆରମ୍ଭ କରିବୁ ପ୍ରାୟ 24 ଜଣ ପିଲାଙ୍କୁ ନେଇକରି ମେନ୍ ବ୍ୟାଚ୍, ଆଉ ତା ଛଡ଼ା ଡେ ବୋର୍ଡର ହିସାବରେ ଆମେ 12 ଜଣଙ୍କୁ ରଖିବୁ। ତ ଟୋଟାଲ୍ ଆମର 36 ପ୍ଲେୟର୍ସ ରହିବେ। ଆଉ ସମୟ ସମୟରେ ସାଇ ତରଫରୁ, ଫର୍ ଏକ୍ଜାମ୍ପଲ୍ ଆଜି ଗୋପୀଚାନ୍ଦ ଆସିଲେ, ସେ ଇନଫ୍ୟାକ୍ଟ କହିଛନ୍ତି ଯେ ପ୍ରତ୍ୟେକ ମାସରେ ଆସିକି ଏଇଠି ଏଇଟା ତାଙ୍କ ସୁପରଭିଜନରେ ହେବ।
ଏହି ପ୍ରତିଭା ଚିହ୍ନଟ ପାଇଁ 12ଟି ରାଜ୍ୟରୁ 209 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ଆସନ୍ତା 10 ତାରିଖରେ ବ୍ୟାଡମିଣ୍ଟନ ଏକାଡେମୀର ଶୁଭ ଉଦ୍ଘାଟନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।